ବିରୋଧୀମାନେ ଯେଉଁ ଦାବି କରୁଛନ୍ତି ଯେ ନ୍ୟାୟ ମିଳୁନି, କିନ୍ତୁ ନ୍ୟାୟ ମିଳିବ ନିଶ୍ଚିନ୍ତ। ଆର ତଦନ୍ତ କରାଯାଉଛି, ନିଶ୍ଚିନ୍ତ ରୂପେ ନ୍ୟାୟ ମିଳିବ। ଆମର ବିରୋଧୀମାନେ ଯେଉଁ ଅପପ୍ରଚାର କରୁଛନ୍ତି ଯେ ନ୍ୟାୟ ମିଳୁନି, ସୋମାଲିକା ଯେହେତୁ ଆମର ଗୋଟେ ଭଉଣୀ, ନିଶ୍ଚିନ୍ତ ତାଙ୍କୁ ନ୍ୟାୟ ମିଳିବ। ସେଥିପାଇଁ ତଦନ୍ତକୁ ଅପେକ୍ଷା କରନ୍ତୁ, ନିଶ୍ଚୟ ଅପପ୍ରଚାରରୁ ଦୂରେଇ ରୁହନ୍ତୁ। ଚରିତ୍ର ହାନି ଉପରେ ଯେଉଁ ସେକ୍ସ ରାକେଟ୍ ଉପରେ ଯେଉଁ ହେଉଛି, ତାକୁ ତଦନ୍ତ ଲାଞ୍ଛନା ଦିଆହେଉଛି। ସେ ଯେଉଁ ସୋମାଲିକା କହୁଛନ୍ତି, ଏହା ବିଜୁ ଜନତା ଦଳ ତରଫରୁ ନିଶ୍ଚିତ କେବେ ନୁହେଁ। ଆଉ ବିଜୁ ଜନତା ଦଳ ସବୁବେଳେ ମାଆମାନଙ୍କୁ ସମ୍ମାନ ଦେଇ ଆସିଛନ୍ତି ଏବଂ ଆମେମାନେ ମଧ୍ୟ ଗୋଟେ ନାରୀ, ଯେହେତୁ ସିଏ ଆମର ଗୋଟେ ଭଉଣୀ, ତାଙ୍କୁ ମଧ୍ୟ ସମ୍ମାନ ଦେବା ଦରକାର। ଏହା କୋର୍ଟରେ ସେଇଟା ତଦନ୍ତ କରାଯାଉ, ତଦନ୍ତ ପରେ ଜଣାପଡ଼ିବ। ସେ ଫଟୋରେ ସେମିତି କିଛି ନାହିଁ, ତାକୁ ତଦନ୍ତ କରାଯାଉ।
ମୁଁ ଏତିକି ଆମେ ଦାବି କରୁଛୁ, ଯେଉଁ ମିଥ୍ୟା ଅପପ୍ରଚାର ଯେଉଁ ଚାଲିଛି ସେଇଟା ବନ୍ଦ କରନ୍ତୁ, ଆଉ ପୋଲିସ ଯାହା ତଦନ୍ତ କରୁଛି ସେଇଟାକୁ ଅପେକ୍ଷା କରନ୍ତୁ।